ନମସ୍କାର ଫ୍ରେଣ୍ଡସ୍, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଟପିକ୍ ସିଏମ୍ କିଷାନ ଉପରେ। ଆପଣମାନେ ଦେଖନ୍ତୁ, ଏଇ ପରବର୍ତ୍ତୀ କିସ୍ତି ଯେଉଁଟା ଆସିବାକୁ ଯାଉଛି, ପରବର୍ତ୍ତୀ କିସ୍ତି ସିଏମ୍ କିଷାନର 2000 ଟଙ୍କା। ଦେଖନ୍ତୁ, ଏଇ ନୂଆଖାଇ 28 ତାରିଖରେ ଆସିବାକୁ ଯାଉଛି। ଆପଣମାନେ ଦେଖୁଥିବେ କି ଏଇ ନୂଆଖାଇରେ ପରବର୍ତ୍ତୀ କିସ୍ତି ଆସିବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ଯେଉଁମାନେ ଯୋଗ୍ୟତା ଅଛନ୍ତି, ସେମାନେ ସିଏମ୍ କିଷାନର ପଇସା ପାଇବାକୁ ଯାଉଛନ୍ତି। ଆପଣମାନେ ଦେଖନ୍ତୁ, ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେଇମାନଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା। ଆପଣମାନେ ଦେଖୁଥିବେ ସିଧାସଳଖ। ଆପଣ ଯଦି ଆପଣମାନେ ସମ୍ବଲପୁରୀ ନ୍ୟୁଜ୍ରୁ ଆପଣମାନେ ଯଦି ଦେଖୁଛନ୍ତି, ଆପଣମାନେ ଦେଖନ୍ତୁ, ମୋ ଯେତେ ବି ଭାଇ ଭଉଣୀ, ଯେତେ ଭାଇମାନେ, ଦାଦା ଭାଇ ଯେଉଁମାନେ ଅଛନ୍ତି ସିଏମ୍ କିଷାନର ହିତାଧିକାରୀମାନେ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋ ଭିଡ଼ିଓ ମାଧ୍ୟମରୁ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ କି ସିଏମ୍ କିଷାନର ପଇସା ପାଇବା ପାଇଁ ଆପଣଙ୍କୁ ଯୋଗ୍ୟତା ହେବା ପାଇଁ କ'ଣ କଲେ ଆପଣମାନେ ପାଇବେ? ଦେଖନ୍ତୁ, ଭିଡ଼ିଓ ଦେଖିଲେ ହିଁ ଜାଣିପାରିବ ଆପଣମାନେ ସିଏମ୍ କିଷାନର ହିତାଧିକାରୀ। ତ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଆମ ନିଜ ମୋବାଇଲରେ ଆପଣମାନେ ଆପଣଙ୍କ ଷ୍ଟାଟସ୍ଟା ଚେକ୍ କରି ନିଅନ୍ତୁ। ତାପରେ ଆପଣଙ୍କୁ ଦେଖନ୍ତୁ, କ'ଣ ଗୋଟେ କାମ ଆପଣଙ୍କୁ ଜରୁରୀ ଅଛି, ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ। ଆପଣ ଷ୍ଟାଟସ୍ରେ କ'ଣ ଦେଖାଉଛି, ଆପଣ ଯୋଗ୍ୟତା ଅଛନ୍ତି କି ନାହିଁ, ଆପଣ ଷ୍ଟାଟସ୍ ଚେକ୍ କରିଲା ପରେ, ଶୋ କରିଲା ପରେ ଆପଣମାନେ ଜାଣିପାରିବେ କି ସିଏମ୍ କିଷାନରେ ଆପଣ ଯୋଗ୍ୟତା ଅଛନ୍ତି କି ନାହିଁ, ଆପଣଙ୍କୁ ମିଳିବ କି ନାହିଁ ଯୋଗ୍ୟତାରେ। ଆପଣମାନେ ଦେଖନ୍ତୁ, ଏଇ ନୂଆଖାଇରେ ମିଳିବାକୁ ଯାଉଛି ଆପଣଙ୍କୁ ପରବର୍ତ୍ତୀ କିସ୍ତି ଯେଉଁ ସିଏମ୍ କିଷାନର। ସରକାରଟା ତ ପଇସା ଟ୍ରାନ୍ସଫର୍ କରବାର ତାଙ୍କର ଚାଲିଛି, କେବେ କରିବେ? ଦେଖନ୍ତୁ, ଏଇ ନୂଆଖାଇ 28 ତାରିଖରେ ଅଗଷ୍ଟ ମାସରେ ଟ୍ରାନ୍ସଫର୍ କରିବେ ସବୁ ଚାଷୀକୁ ସିଏମ୍ କିଷାନର। କେଉଁମାନେ କେତେ ପାଇବେ ଦେଖନ୍ତୁ, କେଉଁ ଚାଷୀ କେତେ ଟଙ୍କା ପାଇବେ, ଭୂମିହୀନ କେତେ ପାଇବେ, କ୍ଷୁଦ୍ରମାନ ଚାଷୀ କେତେ ପାଇବେ, ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବେ ଆପଣ। ଆଗକୁ ଦେଖନ୍ତୁ, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ କି କେମିତି ପାଇବେ ପଇସା। ଆପଣମାନେ ଦେଖୁଥିବେ ସିଧାସଳଖ, ଆପଣଙ୍କୁ ସିଏମ୍ କିଷାନରେ ମିଳିବାକୁ ଯାଉଛି କାହାକୁ 5000 ଟଙ୍କା, କାହାକୁ 2000 ଟଙ୍କା। ଦେଖନ୍ତୁ, କେଉଁମାନଙ୍କୁ 5000 ଟଙ୍କା ମିଳିବ, କେଉଁ ଚାଷୀ ଭାଇମାନଙ୍କୁ। ଦେଖନ୍ତୁ, ଭୂମିହୀନ ପରିବାରକୁ, ଚାଷୀ ଭାଇକୁ, ସେମାନଙ୍କୁ ରିସେଣ୍ଟଲି 5000 ଟଙ୍କା ମିଳିବାକୁ ଯାଉଛି। ଦେଖନ୍ତୁ, ଯେଉଁ ଭାଇ ଭଉଣୀ, ଯେଉଁ ଚାଷୀ ଭାଇମାନେ ସିଏମ୍ କିଷାନର ଯେଉଁ ଚାଷୀ ଭାଇମାନେ ବି ଏବେ ଆବେଦନ କରିଛନ୍ତି, ସେମାନଙ୍କୁ ଏଇ ନୂଆଖାଇରେ ମିଳିବ କି ପଇସା? ଦେଖନ୍ତୁ, ଯଦି ଆପଣଙ୍କ ଏପ୍ରୁଭ୍ ହେଇଯାଇଛି, ଆପଣଙ୍କୁ ଏଇ ନୂଆଖାଇରେ ଆପଣଙ୍କୁ ସୁନିଶ୍ଚିତ ମିଳିବ ପଇସା। ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣମାନେ ଜାଣିପାରିବେ କି ଆପଣ ଷ୍ଟାଟସ୍ ଚେକ୍ କରିଲେ ହିଁ ଜାଣିପାରିବେ କି ପାଇବେ କି ନାହିଁ। ଆପଣ ଦେଖନ୍ତୁ, ଆପଣଙ୍କୁ ମିଳିବ ପଇସା। ଆପଣମାନେ ଦେଖନ୍ତୁ, ତମେ ତ ଜାଣିଥିବ କି ଏଇ ପରବର୍ତ୍ତୀ କିସ୍ତି ଯେଉଁ ନୂଆଖାଇ 28 ତାରିଖରେ ଆସିବାକୁ ଯାଉଛି, ସରକାର ତ କହିଛନ୍ତି ଆର୍ ଡେଟ୍ଟା ଘୋଷଣା କରିଦେଇଛନ୍ତି। ଆପଣମାନେ ଦେଖନ୍ତୁ, ପାଇବେ ଯେଉଁମାନେ ଚାଷୀ ଭାଇମାନେ ଯୋଗ୍ୟତା ଅଛନ୍ତି। ଦେଖନ୍ତୁ, ଆଉ ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇମାନଙ୍କୁ ମିଳିବ। ଆଉ ଯେଉଁମାନେ କୃଷକ ଓଡ଼ିଶାରେ ପଞ୍ଜୀକୃତ କରିଛନ୍ତି, ସେଇମାନଙ୍କୁ ମିଳିବ। ସରକାର ତ ସିଧାସଳଖ କରିଦେଇଛନ୍ତି। ଆପଣମାନେ ଦେଖୁଥିବେ, ଆପଣଙ୍କୁ କେମିତି କଲେ ପଇସା ମିଳିବ ଆପଣମାନେ ଜାଣୁଥିବେ ନା। ଆପଣଙ୍କୁ ମିଳିବ ସିଏମ୍ କିଷାନର ପରବର୍ତ୍ତୀ କିସ୍ତି 2000 ଟଙ୍କା। ଆଉ ଯେଉଁମାନେ ଭୂମିହୀନ ଚାଷୀ ଭାଗ୍ୟ, ଭୂମିହୀନ ପରିବାର ଚାଷୀ ହିସାବରେ ଅଛନ୍ତି, ସେଇମାନଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା ସେଇ ପରିବାରକୁ। ଆଉ ଯେଉଁମାନେ ସିଏମ୍ କିଷାନରେ ଭାଗ ଯେଉଁ ଚାଷୀ ଅଛନ୍ତି ଚାଷୀରେ, ସେମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା ଏଇ ପରବର୍ତ୍ତୀ ନୂଆଖାଇ ଆସିବାକୁ ଯାଉଛି ନୂଆଖାଇ, ଆଉ କିଛି ଅଳ୍ପ ଦିନ ଅଛି ନୂଆଖାଇ। ଦେଖନ୍ତୁ, ଆପଣଙ୍କୁ ମିଳିବ 2000 ଟଙ୍କା। କିଛି ଦିନ ଆଉ ଅଛି, ଆପଣଙ୍କୁ ମିଳିବ ନୂଆଖାଇରେ 2000 ଟଙ୍କା। ଆପଣମାନେ ଦେଖନ୍ତୁ, କ'ଣ କରିଲେ ପାଇବେ ପଇସା। ଆପଣମାନେ ଦେଖନ୍ତୁ, ଆପଣଙ୍କ ନିଜ ମୋବାଇଲରେ ଆପଣ ନିଜେ ଯାଇ ଷ୍ଟାଟସ୍ ଚେକ୍ କରି ନିଅନ୍ତୁ। ଆପଣ କେମିତି ଚେକ୍ କରିବେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇଦେବି। ଆପଣଙ୍କୁ ଏଇଠି ସିଏମ କିଷାନ ପୋର୍ଟାଲରେ ହିଁ ସବୁ ଅଛି। ଦେଖନ୍ତୁ, ଏଇଠି ସ୍ଥିତି ଯାଞ୍ଚ ବୋଲି, ସ୍ଥିତି ଯାଞ୍ଚ କରନ୍ତୁ ବୋଲି ଅଛି ଆଉ eKYC ଅଛି। ସେ ସ୍ଥିତି ଯାଞ୍ଚ ଯେଉଁଟା, ସେଇ ଜାଗାରେ ଆପଣମାନେ କ୍ଲିକ୍ କରି କରି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆଗକୁ କେମିତି ଷ୍ଟାଟସ୍ ଚେକ୍ କରାହେବ ଆପଣଙ୍କୁ ଦେଖାଉଛି। ଆପଣମାନେ ନିଜ ମୋବାଇଲରେ ନିଜେ ଘରେ ବସିଥାଇ ଆପଣ ଚେକ୍ କରିପାରିବେ କି କେମିତି କରାଯିବ ଷ୍ଟାଟସ୍ ଚେକ୍ କରି। ତ ଆପଣ କେମିତି ଥିଲେ ଷ୍ଟାଟସ୍ ଆପଣ ପଇସା ପାଇବେ। ଦେଖନ୍ତୁ କି ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇଦେବି କେମିତି କରାଯିବ ଆପଣମାନଙ୍କୁ, କି କେମିତି କଲେ ଆପଣଙ୍କୁ ପଇସା ମିଳିବ ସିଏମ କିଷାନର ପଇସା। ଆପଣମାନେ ଦେଖନ୍ତୁ, ସିଏମ କିଷାନର ହିତାଧିକାରୀ ଯେଉଁମାନେ ଅଛନ୍ତି, ଆପଣ ଘରେ ବସିଥାଇ, ଘରେ ବସି ଆପଣମାନେ ଘରେ ବସି ଚାଷୀ ଭାଇମାନେ ତମେ ତମ ନିଜ ମୋବାଇଲରେ ହିଁ ଆପଣ ଚେକ୍ କରିପାରିବେ ଷ୍ଟାଟସ୍। କେମିତି ଦେଖନ୍ତୁ, ଆପଣ ନିଜ ମୋବାଇଲରେ ହିଁ ଷ୍ଟାଟସ୍ ଚେକ୍ କରିପାରିବେ। କେମିତି କରିବେ ଆପଣଙ୍କୁ ଦେଖାଉଛି। ଆପଣ ସ୍ଥିତି ଯାଞ୍ଚ କରନ୍ତୁ ବୋଲି ଅଛି, ଦେଖ, ସେଠି କ୍ଲିକ୍ କରିବେ ନା ତ ଚେକ୍ ଷ୍ଟାଟସ୍। ସେନେ ଆପଣମାନେ ଆପଣଙ୍କ ଷ୍ଟାଟସ୍ ଆଧାର କାର୍ଡ଼ ନମ୍ବର ଦେଇପାରିବେ ନା ତ ଟୋକନ୍ ନମ୍ବର ଦେଇପାରିବେ ଆଉ ଚେକ୍ କରିବେ। ଦେଖନ୍ତୁ, ଆଗକୁ କେନ୍ତା ଇଣ୍ଟରଫେସ୍ ଖୋଲିବ, ଆପଣମାନେ ଦେଖି ନିଅନ୍ତୁ ଭିଡ଼ିଓ ମାଧ୍ୟମରେ। ତାପରେ ଆପଣଙ୍କ ମୋବାଇଲରେ ଆପଣ ନିଜେ ସେ ପ୍ରୋସେସ୍ରେ ଆପଣମାନେ କରିବେ। ତୁମେମାନେ କରିବ ତୁମ ନିଜ ମୋବାଇଲରେ ତ ଜାଣିବ କେମିତି କଲେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି କ୍ୟାପଚା କୋଡ଼୍ ଭରି ଦିଅନ୍ତୁ, ଉପରେ ଟୋକନ୍ ନମ୍ବର ଭରି ଦିଅନ୍ତୁ ନା ତ ଆଧାର ନମ୍ବର। ଆଉ ତାପରେ ଏଠି ଶୋ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଡାଟାଟା ସବୁ ବାହାରିଯିବ। ଆପଣମାନେ ଦେଖନ୍ତୁ, ଆପଣଙ୍କ ଡାଟା କେମିତି ବାହାରିବ ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଠି ଅଛି, ଆପଣଙ୍କ ସବୁ ଶୋ କରିବ। ଏମିତି ସବୁ ଗ୍ରୀନ୍ ଟିକ୍ ଥିବ ବୋଲେ ଆପଣ ଜାଣିବେ ଯେ ଆପଣ ଯୋଗ୍ୟତା ଅଛନ୍ତି ବୋଲି ଜାଣିପାରିବେ। ଆପଣଙ୍କ ପ୍ରୁଫ୍ ହେଇଗଲାଣି, ଆପଣ ଯୋଗ୍ୟତା ଇଲିଜିବୁଲ୍ ଲେଖା ହେଇଥିବ। ଦେଖନ୍ତୁ, ଷ୍ଟାଟସ୍ ଇଲିଜିବୁଲ୍। ଇଲିଜିବୁଲ୍ ଷ୍ଟାଟସ୍ ଥିଲେ ଆପଣମାନେ ପାଇବେ ପଇସା। ଦେଖନ୍ତୁ, ଆର୍ ଏଇଠି ଲେକିନ୍ ମେଥଡ଼ ପାରାମେଟି ଏଠି ନାହିଁ ବୋଲି ଲେଖୁଛି, ତ ଆପଣମାନେ ପାଇବେ। ଆଉ ଆପଣ ଯଦି ସେମିତି ନ ନିନ, ଆପଣଙ୍କୁ ମିଳିବନି, ଆପଣମାନଙ୍କୁ ତୁମକୁ ମିଳିବନି, ତୁମମାନଙ୍କୁ ମିଳିବ ନାହିଁ। ସେମିତି ଥିଲେ ଆପଣମାନେ ସୁନିଶ୍ଚିତ ହେଇଥିବେ। ଆମ ଭିଡ଼ିଓ ଭଲ ଲାଗିଥିଲେ।